ଭାଇମାନେ, ଆପଣ ଅପେକ୍ଷା କରିଛନ୍ତି କି ଆପଣଙ୍କ ବାର୍ଡ଼ ଅଣ୍ଡା କେବେ ଦେବ? ମିଟିଂ କରୁଛନ୍ତି, ଅଣ୍ଡା ଆସିନି। ଦେଖନ୍ତୁ, ଖାଲି ମିଟିଂ ହେଲେ ଚଳିବନି, ଆହୁରି କିଛି ନୋଟିସ୍ କରିବା ପାଇଁ ପଡ଼ିବ ଯେ ମିଟିଂ ସକ୍ସେସଫୁଲ୍ ହେଇଛି କି ନାହିଁ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ବାର୍ଡ଼ ଏଗ୍ ଲେ କରିବା ଟାଇମ୍ରେ କ'ଣ କ'ଣ ସାଇନ୍ ଦେଇଥାଏ। ଏହିସବୁ ଜିନିଷ ଦେଖି ଆପଣ କନଫର୍ମ ହେଇଯିବେ ଅଣ୍ଡା ଆସିବ। ମୁଁ ବିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡ଼କୁ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଯେଉଁ ମୁଁ ବସିଛି ଯେଉଁ ପେୟାରଟା ପାଖରେ, ଏଇଟା ମୋ ନୂଆ ପେୟାରଟା। ଫିମେଲ୍ ଆମର ଥିଲା, ଆଗରୁ ଥିଲା, ଆଉ ମେଲ୍ଟା ଏବେ ଅଣା ହେଇଛି। ଆଉ ଏଇ ପେୟାରଟା ବହୁତ ଜଲ୍ଦି ଏଗ୍ ଲେ କରିବ। ୟାକୁ ଦେଖିକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା କଥା ଯେ କ'ଣ କ'ଣ ସାଇନ୍ ଦେଖିଲେ ଆପଣ ଜାଣିପାରିବେ ଏଗ୍ ଲେ କରିବ ବହୁତ ଜଲ୍ଦି ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ କନଫର୍ମ ହେଇକି ଗୋଟେ କଥା କହିଦେଉଛି ଯେ ଗୋଟେ ମିଟିଂରେ କେବେ ବି ସିଓର ହେଇକି କହିପାରିବେନି କି ଏଗ୍ ଦେଇଦେବ ବୋଲି, କାହିଁକିନା ମିଟିଂରେ ବି ବହୁତ ଡିଷ୍ଟର୍ବାନ୍ସ ହୁଏ। ଯେମିତିକି ଷ୍ଟିକ୍ ଯଦି ଠିକ୍ସେ ନଥିବ, ହଲୁଥିବ, ତ ସେମାନେ ମିଟିଂ ଭଲସେ କରିପାରିବେନି। ତାପରେ ଅଲଗା ବାର୍ଡ଼ ଆସିକି ଡିଷ୍ଟର୍ବ କରିଦିଅନ୍ତି, ଏଇ ଟାଇପ୍ର ହୁଏ। ତେଣୁକରି ବଜିଜ୍ ତିନି ଚାରି ଥର ଏମିତି ନର୍ମାଲି ଏମାନେ ମିଟିଂ କରନ୍ତି। ଆଉ ସକ୍ସେସଫୁଲ୍ ମିଟିଂ ହେଲା ପରେ ଏସବୁ ସାଇନ୍ ଗୁଡ଼ା ଦେଖାଯାଏ। ତାପରେ ତା ପେଟରେ ଧୀରେ ଧୀରେ ଅଣ୍ଡାଟା ତିଆରି ହୁଏ। ଏଇ ପେୟାରଟା ଦେଖନ୍ତୁ, ୟାର ମିଟିଂ ବି ହେଇଛି। ଆଉ ଫିମେଲର ପେଟକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ପେଟ ଟିକେ ଫୁଲିବା ଟାଇପ୍ର ଥିବ, ହାଲକା ଫୁଲିଛି ନର୍ମାଲ ବଜରି ଅପେକ୍ଷା। ଦେଖନ୍ତୁ, ହାଲକା ଟିକେ ଫୁଲିଛି ଆଉ ପିଠି ପଟ ସାଇଡ଼ରୁ ଟିକେ ଫୁଲିବା ଟାଇପ୍ର ଜଣାପଡ଼ୁଥିବ। ତ ଭିଡ଼ିଓରେ ମୁଁ ଆସୁନି, ଆପଣଙ୍କୁ ଫଟୋ ଦେଖାଇ ଦେଉଛି। ଏଇ ଟାଇପ୍ର ଯଦି ଆପଣଙ୍କର ବାର୍ଡ଼ ହେଇଥିବ, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ କି ଦିନେ 2 ଦିନ ଭିତରେ ଅଣ୍ଡା ଚାଲି ଆସିବ। ତ ଅଣ୍ଡା ଦେବା ଟାଇମ୍ରେ ବି ମିଟିଂ ଚାଲେ। ଯେଉଁ ଲାଷ୍ଟ ଅଣ୍ଡା ଯେତେ ଯାଇ ଦେବାର ଥାଏ, ସେଇ ହିସାବରେ ଏମାନଙ୍କର ଅଣ୍ଡା ଚାଲେ, ଆଉ ସରି, ସେଇ ହିସାବରେ ତାଙ୍କର ମିଟିଂ ଚାଲେ। ଆଉ ଦୁଇ ତିନିଟା ଅଣ୍ଡା ହେଲା ପରେ ଯାଇକରି ଏମାନେ ହାଣ୍ଡିରେ ପୁରା ବସିକି ରୁହନ୍ତି। ଆଉ ଗୋଟେ ଗୋଟେ ବାର୍ଡ଼ ଗୋଟେ ଅଣ୍ଡାରେ ବି ଆପଣ ବସିକି ରୁହନ୍ତି। ଯେମିତି ଆମର ସେଇ ୟେଲୋ ବାର୍ଡ଼ଟା, ଇଏ ଗୋଟେ ଅଣ୍ଡା ଦେଲା ପରେଠୁ ସେ ହାଣ୍ଡିରେ ବସିଥିବ। ନହେଲେ ନର୍ମାଲି ଦୁଇଟା ତିନିଟା ଅଣ୍ଡା ଦେଲା ପରେ ଯାଇକରି ଏମାନେ ହାଣ୍ଡିରେ ବସିବେ। ଆଉ ଏମାନଙ୍କର ମାନେ ଦିନେ ଛାଡ଼ି ଦିନେ ଏମିତି ଅଣ୍ଡା ଦିଅନ୍ତି। ଆଉ ବହୁତ ଲୋକ କୁହନ୍ତି ଯେ ଫିମେଲର ନାକ ଯେତେବେଳେ ଡାର୍କ ବ୍ରାଉନ୍ ହେଇଯାଏ, ସେତେବେଳକୁ ସେ ଅଣ୍ଡା ଦିଏ। ହଁ, ଏ କଥା ବି କିଛି ମାତ୍ରାରେ ଠିକ୍, କିନ୍ତୁ ସମ୍ପୂର୍ଣ୍ଣ ଠିକ୍ କଥା ହେଉଛି ଫିମେଲର ନୋଜ୍ ଯେତେବେଳେ ଡାର୍କ ବ୍ରାଉନ୍ ହେଇଥାଏ ନା, ସେତେବେଳକୁ ସେ ହିଟ୍କୁ ଆସେ, ମାନେ ବ୍ରିଡ଼ିଂ ପାଇଁ ସେ ରେଡ଼ି ହୁଏ। ତାପରେ ମିଟିଂ ହୁଏ। ମିଟିଂ ହେଲା ପରେ କିଛି ଦିନ ପରେ ଯାଇକରି ଅଣ୍ଡା ଆସିବ। କିଛି ଭାଇମାନଙ୍କର ମନରେ କ୍ୱେଶ୍ଚନ୍ ବି ଥିବ କି କେତେ ଦିନ ପରେ, ମାନେ ମିଟିଂର କେତେ ଦିନ ପରେ ଯାଇକି ଅଣ୍ଡା ଆସେ। ତ ଦେଖନ୍ତୁ, ସକ୍ସେସଫୁଲ୍ ମିଟିଂ ହେଲା ପରେ 5 ଦିନ, 5-6 ଦିନ ପରେ ଅଣ୍ଡା ତା ପେଟରେ ତିଆରି ହେଇକିରି ସେ ଲେ କରେ। ହଁ, ଆଉ କିଛି କଥା ମନେ ରଖିଥିବେ ଆପଣ, ଧ୍ୟାନ ରଖିଥିବେ, ଯେତେବେଳେ ଏଗ୍ ମାନେ ଏଇ ଟାଇମ୍କୁ ଆସେ, ସେତେବେଳକୁ ଆପଣ ପେୟାରକୁ ବେଶୀ ଡିଷ୍ଟର୍ବ କରିବେନି। ଯଦି ବେଶୀ ଡିଷ୍ଟର୍ବ କରନ୍ତି, ଦେଖନ୍ତୁ, ଫିମେଲ୍ ଯେତେବେଳେ ଏଗ୍ ପେଟରେ ଥିବ, ଫିମେଲ୍ ଏତେ ବେଶୀ ଉଡ଼ା ବୁଲା କରେନି। ଆଉ ବେଶୀ ୟାକୁ ମାନେ ଭଡ଼କେଇଲା ଟାଇପ୍ର କଲେ କିମ୍ବା ଡରେଇବା ଟାଇପ୍ର ହେଲେ, ମାନେ ତା ପେଟରେ ଏଗ୍ ବାଇଣ୍ଡିଂର ବି ଚାନ୍ସେସ୍ ଥାଏ। ତ ଏଇ ଟାଇପ୍ରେ ଏମାନଙ୍କୁ ଟିକେ ଡିଷ୍ଟର୍ବ କରିବେନି, ଏମାନଙ୍କୁ ପ୍ରାଇଭେସି ଭଲସେ ଦେବେ। ଆଉ ବହୁତ ଭାଇମାନେ ଗୋଟେ ଜିନିଷ ଦେଖିକି ଡରି ଯାଆନ୍ତି, ସେଇଟା ମେନଲି ନ୍ୟୁ ବାର୍ଡ଼ସ୍ ଓନର୍ ମାନେ ଯେଉଁମାନେ ଥାଆନ୍ତି। ଦେଖନ୍ତୁ, ଯେତେବେଳେ ଫିମେଲ୍ ମଟକିରେ ଥାଏ, ଅଣ୍ଡା ଲେ କରେ, ଅଣ୍ଡା ଲେ କରିସାରିଲା ପରେ ସେ ଯେତେବେଳେ ମଟକିରେ ଥାଏ, ସେ ବହୁତ କମ୍ ବାହାରକୁ ଆସେ। ମେଲ୍ ତାକୁ ଖାଇବା ପାଇଁ ଦିଏ। ଯେତେବେଳେ ସେ ବାହାରକୁ ଆସେ, ସେତେବେଳକୁ ତାର ପଟି କରେ। ସେ ପଟିର କ୍ୱାଣ୍ଟିଟି ନର୍ମାଲ ବଜିସ୍ ଅପେକ୍ଷା ବହୁତ ଅଧିକା ଥାଏ। ତ ଏଇ ଜିନିଷଟାକୁ ଦେଖିକିରି ଆପଣ ଡରନ୍ତୁନି, ଏଇଟା ନର୍ମାଲ ଜିନିଷ, ଏଇଟା ନର୍ମାଲ ଜିନିଷ। ୟାକୁ କିଛି ମାନେ ଡାଇରିଆ ଫାଇରିଆ ରୋଗ ସହିତ ତୁଳନା କରନ୍ତୁନି। ମାନେ ଏଇଟା ନର୍ମାଲି ସବୁ ବାର୍ଡ଼ଙ୍କର ହୁଏ ଯେତେବେଳେ ଏମାନେ ଏଗ୍ ଲେ କରନ୍ତି। ଏଇଟା ପୁରା ନ୍ୟାଚୁରାଲ ପ୍ରୋସେସ୍ କି ଆପଣ ଜାଣିପାରିବେ କେତେବେଳେ ଫିମେଲ୍ ଏଗ୍ ଲେ କରିବ। ତ ଆପଣଙ୍କ ମନରେ ଯଦି ବି କିଛି କ୍ୱେଶ୍ଚନ୍ ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ପଚାରି ପାରିବେ। ଆଉ ସଜେସନ୍ କିଛି ଦେବା ପାଇଁ ଚାହୁଁଥିଲେ ନିହାତି ଦେଇପାରିବେ। ତ ଏମିତିକା ଏକ୍ଜଷ୍ଟିଭ୍ ବାର୍ଡ଼ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏତିକିରେ ରହୁଛୁ।